ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Lovely Kuni ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଆଉ ଭଲ ପାଇବା, ସ୍ନେହ, ଶ୍ରଦ୍ଧା। ତ ଆପଣମାନେ ମୋର ସବୁ ଭିଡ଼ିଓକୁ ଫୁଲ୍ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ମୁଁ ଆଶା କରୁଛି ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେବେ। ତ ଆମର ଆଜି ନୂଆ ଘରେ ନୂଆ ଫାଷ୍ଟ ଭିଡ଼ିଓ ଆଜି ନୂଆ ଘରେ। ଆଉ ଘର ବି ଭଲସେ ସଜଡ଼ା ହେଇନି, ଦେଖିପାରୁଥିବେ ରୋଷେଇ ଘର କେମିତି ମାନେ ଅଛି। ଭଲସେ ବି ରୋଷେଇ ଘର ସଜଡ଼ା ହେଇନି, ଏମିତି ଟିକେ ଟିକେ ଯେମିତି ଯାହା ସଜଡ଼ା ହେଇଯାଇଛି। ଆଉ ଆଜିର ମୁଁ ରୋଷେଇ ବି ଷ୍ଟାର୍ଟ କରିସାରିଲିଣି। ସାଙ୍ଗମାନେ, ରୋଷେଇ କରିବା ପୂର୍ବରୁ ମୁଁ ଟିକେ ଖାଇଦେଉଛି। ଦେଖିପାରୁଥିବେ, ଏଇଟା ମାନେ ଦେହ ପାଇଁ ବହୁତ ହି ବଢ଼ିଆ ଆଉ ବହୁତ ହି ଟେଷ୍ଟି। ଆଉ ଏସବୁ କ'ଣ କ'ଣ ତ ଆପଣମାନେ ଭଲସେ ଜାଣିଛନ୍ତି, ମୁଁ ଆଉ କହିବାକୁ ପଡ଼ିବନି। ତ ବର୍ତ୍ତମାନ ମୁଁ ଖାଇସାରିଛି ଆଉ ଏଠି ରୋଷେଇ ବି ହେଇଯାଇଛି, ଶାଗ ଭଜା ଆଉ ଭାତ ବି ହେଇଯାଇଛି, ଡାଲି ବି ହେଇଯାଇଛି। ତ ବାସ୍ ଛତୁ ଟିକେ ଭଜା ହେବ। ଆଉ ଦେଖିପାରୁଥିବେ ଘରଟାକୁ ପୁରା ସବୁଆଡ଼େ ମୁଁ ଆପଣମାନଙ୍କୁ ଦେଖାଉଛି। ଭଲସେ ବି ଘର ଦ୍ୱାର ଭଲସେ ମୁଁ ସଜାଡ଼ିନି ଆଉ କବର୍ଡ଼ ଗୁଡ଼ା ବି ଭଲରେ ସଜାଡ଼ିନି, ତା ଭିତରେ ସବୁ ଲୁଗାପଟା ବି ରହିଯାଇଛି। ଆଉ ଏଠି ବି ଚୁଟକିକି ଆମେ ରଖିଦେଇଛୁ ଆଉ ସିଏ ବହୁତ ଖୁସିରେ ଅଛି। ଦେଖନ୍ତୁ କେମିତି ହେଉଛି। ଆଉ ଚାଲନ୍ତୁ ଯିବା ଛତୁଟା ବନେଇବା। ଶାଗ ଭାଜିଥିଲି ମୁଁ ଯେଉଁ କଡ଼େଇରେ, ସେଇ କଡ଼େଇରେ ହିଁ ମୁଁ ଭାଜିଦେବି ଛତୁଟା। ତ ବର୍ତ୍ତମାନ କଡ଼େଇଟାରେ ତେଲ ଆଉ ସୋରିଷ ମୁଁ ପକାଇ ଦେଇଛି। ସୋରିଷଟା ଫୁଟିଲା ପରେ ଆମର ପିଆଜ କାଟିକି ପକାଇଦେବା। ନର୍ମାଲ୍ ଆମର ଯେମିତି ସବୁବେଳେ ଭଜାଯାଏ ଛତୁ, ଆପଣମାନେ ତ ଜାଣିଥିବେ। ପିଆଜ ପଡ଼ିବ, କଞ୍ଚା ଲଙ୍କା ପଡ଼ିବ, ସେ ଟିକେ ଫ୍ରାଏ ହେଇଗଲା ପରେ ଛତୁ ପଡ଼ିବ, ଛତୁ ପରେ ଲୁଣ ହଳଦୀ ପଡ଼ିବ, ଛତୁଟା ଭଜା ହେଇଯିବ। ଆପଣମାନେ ଭିଡ଼ିଓଟାକୁ ଭଲସେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କଢ଼ୁଆ କଢ଼ୁଆ ଛତୁ ଭଜା ଆପଣମାନେ ଦେଖିପାରୁଥିବେ କେତେ ବହୁତ ହି ବଢ଼ିଆ। ଆଉ ମୁଁ ଏବେ ଲୁଣ ହଳଦୀ ପକାଇ ଦେଉଛି। କିଛି ନାହିଁ, ଛତୁ ଭଜା ବାସ୍ ନର୍ମାଲ୍ ଏମିତି ଭାଜିଲେ ବି ବହୁତ ବଢ଼ିଆ ଲାଗେ। ଯେହେତୁ ଅଳ୍ପ ଛତୁ, ମୁଁ ଏମିତି ଭାଜି ଦେଉଛି। ଦେଖିପାରୁଥିବେ ବହୁତ ହି ବଢ଼ିଆ ମାନେ ଛତୁ। ଆଉ ତିନୋଟି ଛତୁ ମାତ୍ର ହେଇଥିଲା, ଆଉ ତିନିଟା ଯାକ କଢ଼। ତାକୁ ଭଜା ହେଉଛି, ଖିଆ ହେବ। ତ ଏଇଟା ତ ମୁଁ ଖାଇବିନି, ଏଇଟା ବାପି ଆଉ ପୁଅ ଖାଇବେ। ଛତୁ ଭଜା ଆମର ପୁରା ରେଡ଼ି ହେଇଯାଇଛି, ଦେଖନ୍ତୁ ବହୁତ ବଢ଼ିଆ। ବର୍ତ୍ତମାନ ମୁଁ ପୁଅକୁ ଖାଇବାକୁ ବାଢ଼ି ଦେଇଛି, ଦେଖିପାରୁଥିବେ। ପୁଅ ଖାଇଲେ ସ୍କୁଲ ଯିବ, ସେଥିପାଇଁ ତାକୁ ଆଗୁଆ ଦେଇଦେଇଛି ମୁଁ ଖାଇବାଟା। ଦେଖନ୍ତୁ, ଛତୁ ଭଜା, ଶାଗ ଭଜା, ପିଆଜ, ଭାତ, ଡାଲମା ତାକୁ ମୁଁ ଦେଇଛି, ସେ ଖାଉଛି। ୟାପରେ ମୁଁ ବି ଖାଇବି। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଗାଧା ପାଧା କରିସାରିଛି ଆଉ ରୋଷେଇ ବି ସରିଯାଇଛି। ଆଉ ମୁଁ ଏବେ ଯାଉଛି ଭାତ ଖାଇବି। ଆଉ ଭାତରେ ମୁଁ ନେଇଛି କ'ଣ କ'ଣ ଆପଣମାନେ ଦେଖନ୍ତୁ। ମାନେ ଭାତ, ଡାଲି, ଶାଗ ଭଜା, ଆଉ ହେଲା ଆଳୁ ସିଝା, ମିକ୍ସଚର, ପିଆଜ, କଞ୍ଚା ଲଙ୍କା, ଲୁଣ। ତାକୁ ଟିକେ ଭଲସେ ମାନେ ଦଳାଦଳି କରିଦେବି, ଏହାକୁ ଖାଇବି। ଆଉ ତ ଏବେ ସାଙ୍ଗମାନେ, ମୁଁ ଆଳୁଟାକୁ ଭଲସେ ଟିକେ ଚକଡ଼ିବି। ତ ପ୍ରଥମେ ଆଳୁ ଚୋପା ଛଡ଼େଇଦେଲି ଆଉ ରସୁଣ, କଞ୍ଚା ଲଙ୍କା, ପିଆଜ, ମିକ୍ସଚର ସବୁ ପୁରା ଏମିତି ଦଳିଦେବ, ଆଳୁ ଚକଟି ଦେବ ପୁରା ବଢ଼ିଆ। ମୋତେ ତ ଏମିତି ଆଳୁ ଚକଟା ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ତ ମୁଁ ଏମିତି ସବୁବେଳେ କରିକି ଖାଏ। ତ ପିଆଜ ବି ଏମିତି ଭଲସେ ଚକଟି ଦେବା। ମୁଁ ଯେହେତୁ ଅଳ୍ପ ଖାଏ, ତ ମୁଁ ଗୋଟେ ପ୍ଲେଟ୍ରେ ହିଁ ସବୁକିଛି ଆଣିଛି ହେରି। ଆଉ ସଜନା ଶାଗ ଭଜା ହେଇଛି, ଏଇଟା ଡାଲମା। ତ ଏବେ ଖାଇବି ମୁଁ। ତ ତା ଭଲସେ ଟିକେ ଗୋଳାଗୋଳି କରିଦେବା, ତାପରେ ଆମେ ଖାଇବା ଖାଇବାଟା। ତ ଏବେ ମୁଁ ଖାଇବି। ତ ମୋତେ ତ ଏମିତି ଅଳ୍ପ ଖାଇବାର ଅଛି, ଅଧିକା ଖାଇବାର ନାହିଁ। ତ ଏମିତିରେ ବି ଦେହ ଭଲ ନାହିଁ। ତ ଶାଗ ଭଜା, ଡାଲମା ବହୁତ ହି ବଢ଼ିଆ ଟେଷ୍ଟ ହେଇଛି। ଆଳୁ ଚକଟା ବି ଖାଇକି କହୁଛି, ଏଇଟା ବି ବହୁତ ହି ବଢ଼ିଆ ହେଇଛି। କାହିଁକିନା ଏମିତି ଆଳୁ ଚକଟା ମୋତେ ବହୁତ ବଢ଼ିଆ ଲାଗେ। ମୋର କିଛି ନାହିଁ, ଏମିତି ଡାଲମା ଆଉ ଆଳୁ ଚକଟା ହେଇଗଲେ ବି ମୋର ଭାତ ଆରାମସେ ପଳେଇବ, କିଛି ଅସୁବିଧା ନାହିଁ, ମୁଁ ଆରାମସେ ଖାଇଦେବି। ଆଉ ବହୁତ ଭଲ ବି ଲାଗୁଛି ଖାଇବାଟା। ଆଉ ଖାଇସାରିକି ଟିକେ ଶୋଇପଡ଼ିବା, ମେଡ଼ିସିନ ଖାଇକି ଶୋଇବି ମୁଁ।
ଦେହ ଭଲ ନାହିଁ। ନୂଆ ଘରେ ମୁଁ ଆପଣମାନଙ୍କୁ ଭିଡ଼ିଓ ବନେଇକି ଦେଖେଇଲି ଯେତିକି ଯାହା ପାରିଲି। ଘର ଟେନସନରେ, ମାନେ ଘର ସଜାଡ଼ିବା ଟେନସନରେ ଭିଡ଼ିଓ ବି ଭଲସେ ମୁଁ ବନେଇ ପାରିନି। ଯାହା ଯେତିକି ବନେଇଛି, ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ ଭିଡ଼ିଓଟା। ଆଉ ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଜରୁର ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମୁଁ ଜାଣିଛି ଆପଣମାନେ ଢେର ସାରା ଭଲ ପାଇବା ମୋତେ ଦେବେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।